ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଏକାଠି ହେଲେ ଶହ ଶହ ଆଶାକର୍ମୀ। ନିଜର ଦାବି ନେଇ ପହଞ୍ଚିଲେ ଜିଲ୍ଲାପାଳଙ୍କ ଅଫିସରେ, ଦୁଃଖ ଜଣାଇଲେ, ୯ ଦଫା ଦାବିପତ୍ର ଦେଲେ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ୯ ଦଫା ଦାବିପତ୍ର ଦେଇଛନ୍ତି ଆଶାକର୍ମୀ। ଦର୍ଶକ ବନ୍ଧୁ, ଶହ ଶହ ଆଶାକର୍ମୀମାନେ ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ବିରାଟ ଶୋଭାଯାତ୍ରା କରି ନିଜର ଦାବି ନେଇ, ନିଜର ଦୁଃଖ ନେଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଅଫିସରେ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଆଶାକର୍ମୀ ସଂଘର ଦୀର୍ଘ ଦିନର ବିଭିନ୍ନ ଦାବି ପୂରଣ ହୋଇନଥିବା ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୯ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ରାୟଗଡ଼ା ଗାନ୍ଧୀ ପାର୍କଠାରେ ଜିଲ୍ଲାର ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ, ଜିଲ୍ଲା ସମ୍ପାଦିକା ଏବଂ କୋଷାଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଆଉ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୯ ଦଫା ଦାବିପତ୍ର ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। ଆମମାନଙ୍କର ୯ ଗୋଟି ଦାବି ରହିଛି। କେନ୍ଦ୍ର ନିଷ୍ପତ୍ତି କ୍ରମେ ଅଲ୍ ଇଣ୍ଡିଆ ଲେଭେଲରେ ୭ ତାରିଖ ଦିନ ଆମର ବିଗତ ୭ରେ ପ୍ରତ୍ୟେକ ରାଜ୍ୟସ୍ତରୀୟ ଆମର ରାଲି ଥିଲା। ଆଉ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବିପତ୍ର ଆମେ ଉପସ୍ଥାପନା କରିଛୁ। ଆଉ ସେଥିମଧ୍ୟରୁ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତ କରାଯାଉ, ଆଶାକର୍ମୀମାନଙ୍କୁ ମାସିକ 18,000 ଟଙ୍କା ବେତନ ଦିଆଯାଉ, ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ।
ଦର୍ଶକ ବନ୍ଧୁ, ଏ ଶୋଭାଯାତ୍ରାରେ ହଜାର ହଜାର ଆଶାକର୍ମୀମାନେ ଏକାଠି ହୋଇଥିଲେ ଆଉ ନିଜର ସମସ୍ତ ଦାବି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ୯ ଦଫା ଦାବି ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ ସେମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ଅବସରକାଳୀନ ସମୟରେ ୧୦ ଲକ୍ଷ ଟଙ୍କା ପ୍ରଦାନ କରିବା ସହ ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ, ପ୍ରତ୍ୟେକ ମାସ ୧୦ ତାରିଖ ମଧ୍ୟରେ ମାନଦେୟ ପ୍ରଦାନ କରାଯାଉ ଏବଂ ପ୍ରତି ପିଏଚ୍ସି ସିଏଚ୍ସିରେ ଆଶା ଗୃହ ନିର୍ମାଣ କରାଯାଉ। ଆଉ ଦର୍ଶକ ବନ୍ଧୁ, ଆଶା କର୍ମୀଙ୍କର କାର୍ଯ୍ୟ ସମ୍ପାଦନ ନିମନ୍ତେ 5G mobile, tablet ପ୍ରଦାନ କରାଯାଉ ବୋଲି ବିଭିନ୍ନ ଦାବି ରହିଛି। ଖାଲି ସେତିକି ନୁହେଁ, ଆଶା କର୍ମୀମାନଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ରାଶି ୧୦ ଲକ୍ଷ ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ହଜାର ହଜାର ଆଶାକର୍ମୀ।
ଆଶାମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଆମ ଦାବି।
ଦର୍ଶକ ବନ୍ଧୁ, ଯଦି ସରକାର ଏହି ଦାବିଗୁଡ଼ିକ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଆଶାକର୍ମୀମାନେ ଭାରତୀୟ ମଜଦୁର ସଂଘର ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଶ୍ରମିକ ନେତା ଚେତାବନୀ ଦେଇଛନ୍ତି।
ଓଡିଶା ରାଜ୍ୟ ଆଶାକର୍ମୀ ସଂଘ ହେଉଛି ଭାରତୀୟ ମଜଦୁର ସଂଘର ସଂଲଗ୍ନ ସଂଗଠନ। ଭାରତୀୟ ମଜଦୁର ସଂଘ ଏବଂ ଆଶା ସଂଘର କେନ୍ଦ୍ର ନିଷ୍ପତ୍ତି, ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି ୯ ଦଫା ଦାବି ନେଇ ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ୯ ଦଫା ଦାବିପତ୍ର ଦେବା ପାଇଁ ସାରା ଦେଶରେ ପ୍ରଦାନ କରାଯାଉଛି। ଆଜି ମଧ୍ୟ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ଏ ଦାବି ପ୍ରଦାନ କରିବା ପାଇଁ ଆସୁଛୁ।
ସାର୍, କ'ଣ ସବୁ ରହିଛି ସାର୍ ଦାବି?
ମୁଖ୍ୟତଃ ଆଶା ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କୁ 18,000 ଟଙ୍କା ଦରମା ଦେବା, ସେମାନଙ୍କୁ ଇଏସ୍ଆଇ ଇପିଏଫ୍ରେ ଅନ୍ତର୍ଭୁକ୍ତ କରିବା, ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ୍, ରିଟାୟାରମେଣ୍ଟ ସମୟରେ ସେମାନଙ୍କୁ ମିନିମମ୍ ୧୦ ଲକ୍ଷ ଟଙ୍କା ଦେବା ଏବଂ ପେନ୍ସନ୍ ବାବଦରେ ସେମାନେ ମାସକୁ 5,000 ଟଙ୍କା ପ୍ରଦାନ କରିବା। ଏଇଭଳିଆ ୯ ଗୋଟି ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସିଛୁ, ଏ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରିବା ପାଇଁ ଅଛୁ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।